ଆଜି ଆସିକା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଧର୍ମଘଟ ଡାକରା ସଫଳ ରୂପେ କାର୍ଯ୍ୟକାରୀ ହୋଇଛି। ଏହି ଧର୍ମଘଟ ଦେଶ ବିରୋଧୀ ତଥା ଜନବିରୋଧୀ କେନ୍ଦ୍ର ବିଜେପି ସରକାର ବିରୋଧରେ କରାଯାଇଛି। ଏହି ଧର୍ମଘଟରେ ବିଦେଶୀ ନାହକ, ରାଜେନ୍ଦ୍ର ଦାସ, ନାରାୟଣ ଜେନା, ପ୍ରଫୁଲ୍ଲ ନାହକ, ଯତିରାଜ ପାଣିଗ୍ରାହୀ, ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ବୁଲୁ ମହାପାତ୍ର ଉପସ୍ଥିତ ଥିଲେ। ଏହି ଧର୍ମଘଟରେ ସମସ୍ତ ବ୍ୟାଙ୍କ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଏବଂ ଯାନବାହନ ଯାତାୟାତ ବନ୍ଦ ଥିଲା। ଆସିକାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।